ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ରୋଟାରୀ କ୍ଲବ ଜାରକାର 2020-21 ମସିହା ପାଇଁ ରାଷ୍ଟ୍ର ନିର୍ମାଣ ପୁରସ୍କାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରୋଟାରିଆନ ଲକ୍ଷ୍ମୀକାନ୍ତ ଚାଉ ପଟ୍ଟନାୟକ, କ୍ଲବର ସିଏଲସିସି ରୋଟାରିଆନ ଶରତ କୁମାର ଶତପଥୀ, ରୋଟାରିଆନ ବିଜୟ କୁମାର ମିଶ୍ର, ସଭାପତି ରୋଟାରିଆନ ଉମେଶ ଜେନା, ସମ୍ପାଦକ ରୋଟାରିଆନ ଜୟପ୍ରକାଶ ତ୍ରିପାଠୀ ଏବଂ ରୋଟାରୀ ଓ ଇନରହ୍ୱିଲ୍ କ୍ଲବର ସମସ୍ତ ସଭ୍ୟ ସଭ୍ୟାମାନଙ୍କ ସହଯୋଗରେ 10 ଜଣ କୃତି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର, ଉପଢୌକନ ଓ ପୁରସ୍କାର ଦେଇ ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧିତ ହୋଇଥିବା ପ୍ରତିଭାମାନେ ହେଲେ ଶ୍ରୀ ସଚ୍ଚିଦାନନ୍ଦ ବେହେରା, ସ୍ୱପ୍ନେଶ୍ୱର ହାଇସ୍କୁଲ, ଶ୍ରୀ ସୁଭାଷ ଚନ୍ଦ୍ର ବେହେରା, ନେତାଜୀ ନୋଡାଲ ଉପ୍ରା, ଶ୍ରୀ କଳାକାର ଦେହୁରୀ, କଣ୍ଟିଗଡ଼ିଆ ପ୍ରୋଜେକ୍ଟ ପ୍ରାଥମିକ ବିଦ୍ୟାଳୟ, ଶ୍ରୀ ବିରଞ୍ଚି ନାରାୟଣ ସ୍ୱାଇଁ, ବାସୁଦେବପୁର ପ୍ରୋଜେକ୍ଟ ପ୍ରାଥମିକ ବିଦ୍ୟାଳୟ, ଶ୍ରୀ ଜଗନ୍ନାଥ ସାମନ୍ତରାୟ, ବାପୁଜୀ ନୋଡାଲ ଉପ୍ରା, ହୃଷିକେଶ ନାୟକ, ଜୟମଙ୍ଗଳା ଉପ୍ରା, ଶ୍ରୀମତୀ ନିରୁପମା ରଥ, କୁମାରୀ ପ୍ରୋଜେକ୍ଟ ଉପ୍ରା, ଶ୍ରୀ ରମେଶ ଚନ୍ଦ୍ର ନାୟକ, ନରସିଂହପୁର ହାଇସ୍କୁଲ, ଶ୍ରୀ ସୁଭାଷ ଚନ୍ଦ୍ର ମହାରଣା, ପଞ୍ଚାୟତ ହାଇସ୍କୁଲ, ଶ୍ରୀମତୀ ସୁଦେଷ୍ଣା ପରିଡ଼ା, କଣ୍ଟିଗଡ଼ିଆ ପ୍ରୋଜେକ୍ଟ ପ୍ରାଥମିକ ବିଦ୍ୟାଳୟ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।